ଛିଡ଼ା ହେଇ ରହିଲ କାହିଁକି? ଚାଲ, ଘର ଭିତରକୁ ଚାଲ।
ସିଦ୍ଧାର୍ଥ, ଆଉ ତୁ ଏମିତି କ'ଣ କହୁଛୁ? ତୁ ତ ୟାଙ୍କୁ ଭଲ ପାଉନଥିଲୁ, ଇଏ ତ କସ୍ତୁରୀ। ତୁ ଯାହାକୁ ଭଲ ପାଉଥିଲୁ ତା ନା ଚୁମକି।
ହଁ, ବନ୍ଦ କର ସୂର୍ଯ୍ୟ, ତୁ ବନ୍ଦ କର ସେ ଚୁମକି ନାଁଟା ତୁ ମୋ ଆଗରେ ବନ୍ଦ କର। ଚୁମକି କିଏ ମୁଁ ତାକୁ ଚିହ୍ନିନି କି ଜାଣିନି, ମୁଁ ତାକୁ ଭୁଲି ଯାଇଛି, ତା ସହିତ ମୋର କିଛି ବି ସମ୍ପର୍କ ନାହିଁ।
ମୁଁ କିନ୍ତୁ ତମ ସହିତ ସମ୍ପର୍କ ଯୋଡ଼ି ପାରିବିନି। ମୁଁ ଆଉ କାହା ପାଇଁ ସିନ୍ଦୁର ପିନ୍ଧିଛି, ତମ ହାତ ଧରି ମୁଁ ବାଟ ଚାଲି ପାରିବିନି।
ତମକୁ ମୋ ହାତ ଧରି ବାଟ ଚାଲିବାକୁ ପଡ଼ିବ। ଥରେ ତମେ ମୋ ଜୀବନ ପରିଧି ଭିତରକୁ ଚାଲି ଆସିଛ ମାନେ ଜୋର ଜବରଦସ୍ତ ସାରା ଜୀବନ ମୁଁ ତମକୁ ମୋ ପାଖରେ ରଖିବି।
ଏ ସିଦ୍ଧାର୍ଥ, ଆରେ ଜୋର ଜବରଦସ୍ତ କରି କେତେ ଦିନ ତାକୁ ପାଖରେ ରଖିବୁ? କେତେ ଦିନ ବାଧ୍ୟ କରି ଭଲ ପାଇବା ଆଦାୟ କରିବୁ? ଦିନେ ଦିନ ତୁ ଥକିଯିବୁ, ଧୋକା ଖାଇବୁ ତୁ।
ନାଇଁ ସୂର୍ଯ୍ୟ, ନାଇଁ, ମୁଁ କେବେ ବି ଥକିବିନି, ସେ ବିଶ୍ୱାସ ମୋର ଅଛି। କାହିଁକି ନା ଚୁମକି ଅପେକ୍ଷା କସ୍ତୁରୀ ମତେ 100 ଗୁଣା ଭଲ ପାଏ, 1000 ଗୁଣା ପ୍ରେମ କରେ। ତାର ପ୍ରତ୍ୟେକଟି ଶିରା ପ୍ରଶିରାରେ ମୋରି ନାଁ ଲେଖା ହେଇଛି।
ତମେ ଭୁଲ ବୁଝିଛ, ସତରେ ମୁଁ ତମକୁ ଭଲ ପାଏନି, ଜୀବନରେ କେବେ ଭଲ ପାଇ ବି ପାରିବିନି।
ମିଛ କହୁଛ ତମେ। ଯଦି ତମେ ମତେ ଭଲ ପାଉନଥିଲ ତାହେଲେ ମୁଁ ମେଡିକାଲ ବେଡରେ ପଡିଥିଲା ବେଳେ ତମେ ମୋ ପାଇଁ ସିନ୍ଦୁର ପିନ୍ଧିଲ କେମିତି? ମୋର ସେନ୍ସ ଆସିଲା ପରେ ମୁଁ ଭଲ ହେବି କି ନାହିଁ ସେ କଥା ନ ଜାଣି ତମେ ଆମ ଘରକୁ ବୋହୂ ହେଇ ଚାଲି ଆସିଲ କେମିତି? ମୁଁ ଜାଣିଛି ତମେ ମତେ ବହୁତ ଭଲ ପାଅ, ଚାଳିବ। ଏ ଘରେ ତମେ ମୋ ପାଇଁ ବାସର ଦୀପ ନିଶ୍ଚୟ ଜାଳିବ, ବାସର ଘରକୁ ତମେ ନିଶ୍ଚୟ ଯିବ, ନିଶ୍ଚୟ ଯିବ, ତମେ ନିଶ୍ଚୟ ଯିବ।
ସୂର୍ଯ୍ୟ, ତମେ ନୀରବ କାହିଁକି? ଏଇ ତମେ ତାଙ୍କୁ କହିଦିଅ, ତାଙ୍କ ବାସର ଘର ଭିତରକୁ ମୁଁ ଯାଇପାରିବିନି। ମୁଁ ତମ ପାଇଁ ସିନ୍ଦୁର ପିନ୍ଧିଛି, ମୁଁ କେବଳ ତମର। ଯାଅ ସୂର୍ଯ୍ୟ, ଆରେ ଯାଅ, ତାଙ୍କୁ କହିଦିଅ ତାଙ୍କ ବାସର ଘର ଭିତରକୁ ମୁଁ ଯାଇପାରିବିନି।
କେମିତି ମୁଁ ଯାଇ ତାକୁ ଏକଥା କହିବି? ସେ ମୋ ପିଲାଦିନର ସାଙ୍ଗ। କେମିତି ମୁଁ ତାକୁ ଏତେ ବଡ଼ ଆଘାତ ଦେବି? କେମିତି ମୁଁ ତାକୁ କହିବି ଯେ କସ୍ତୁରୀ କିଏ ମୁଁ ସିନ୍ଦୁର ପିନ୍ଧେଇଛି ବୋଲି? ନାଇଁ କସ୍ତୁରୀ, ଏତେ ବଡ଼ କଥା ମୁଁ ତାକୁ କେବେ କହିପାରିବିନି, କେବେ କହିପାରିବିନି ମୁଁ।
ତାମାନେ ତମେ କହୁଛ ତମ ହାତରେ ସିନ୍ଦୁର ପିନ୍ଧିଥିଲେ ବି ନୀରବରେ ଯାଇ ସିଦ୍ଧାର୍ଥଙ୍କ ପାଇଁ ମୁଁ ବାସର ଦୀପ ଜଳେଇବି? ଏ ସୂର୍ଯ୍ୟ, ମୁଁ ସିନା ତମକୁ ଭଲ ପାଇନଥିଲି, ହେଲେ ତମେ ତ ମତେ ଭଲ ପାଇଥିଲ। ମୋ ମଥାରେ ସିନ୍ଦୁର ଦେଇ ତମେ ମତେ ସ୍ତ୍ରୀ ବୋଲି ମାନି ନେଇଥିଲ। ଆରେ କେମିତିକା ସ୍ୱାମୀ ତମେ!
ହଁ, ମୁଁ ତମକୁ ବାହା ହେଇଥିଲି, ସ୍ୱାମୀ ହିସାବରେ କହୁଛି, ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇ ଦେଇଥିଲେ ବି ତମେ ଯାଇ ସିଦ୍ଧାର୍ଥ ପାଇଁ ବାସର ଦୀପ ଜାଳିବ। ମୁଁ ତମକୁ ଭଲ ପାଇଥିଲେ ବି ଆଜିଠାରୁ ତମେ ତାକୁ ଭଲ ପାଇବ। ଯଦି ସ୍ୱାମୀର ଆଦେଶ ମାନିବା ସ୍ତ୍ରୀର ଧର୍ମ ହୋଇଥାଏ, ମୋ କଥାକୁ ତମେ ଅକ୍ଷର ଅକ୍ଷରେ ପାଳନ କରିବ, ତାହେଲେ ମୁଁ ବୁଝିବି ତମେ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ଠିକ କରିଛ।
ଏକଥା ତମେ ମତେ କହୁଛ?
କହିବାକୁ ବାଧ୍ୟ ହଉଛି। ତମେ ପରା ସେଦିନ ମତେ କହିଥିଲ ନଈ ସୁଅରେ ଭାସି ଯାଉଥିବା ପତରର ଇଚ୍ଛା ଅନିଚ୍ଛା କିଛି ନଥାଏ। ସେମିତି ଏ ଘରର ପରିସ୍ଥିତି ସୁଅରେ ମୁଁ ଆଜି ଭାସି ଭାସି ଚାଲିଛି। ଏଇ ଘର ଲୋକଙ୍କ ପାଇଁ ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇ ଦେଇଥିଲି, ଆଜି ସେମାନଙ୍କ ସମ୍ମାନ ବଞ୍ଚେଇବା ପାଇଁ ମୁଁ ତମକୁ ଆଉ କାହା ହାତରେ ଟେକି ଦଉଛି।
ଛିଡ଼ା ହୁଅ ସୂର୍ଯ୍ୟ। ମୋ ସ୍ୱାମୀ ହିସାବରେ ତମେ ଯେତେବେଳେ ମତେ ଆଦେଶ ଦଉଛ, ତମ ଆଦେଶକୁ ମୁଁ ତଳେ ପକେଇବିନି। କାହିଁକି ନା ସ୍ୱାମୀର ଆଦେଶ ହଉଛି ଭଗବାନଙ୍କ ଆଦେଶ। ବାସର ଘର ଭିତରକୁ ନିଶ୍ଚୟ ଯିବି, କିନ୍ତୁ ବାସର ଘର ଭିତରକୁ ଯିବା ପୂର୍ବରୁ ତମେ ମତେ ତମ ହାତରେ ସଜେଇ ଦବ। ସ୍ୱାମୀ, ଯଦି ଅନ୍ୟ କାହାର ବାସର ଘର ଭିତରକୁ ମତେ ପଠେଇ ପାରୁଛ, ତାହେଲେ ନିଜ ହାତରେ ମତେ ସଜେଇ ପାରିବନି କାହିଁକି? ଆସ ସୂର୍ଯ୍ୟ, ତମେ ମତେ ତମ ହାତରେ ସଜେଇ ଦିଅ। ଆସ ସୂର୍ଯ୍ୟ, ଆସ।
ସ୍ୱପ୍ନ ସବୁ ହଜିଯାଏ ଆଖି ତଳେ ଲୁଚି, ସ୍ୱପ୍ନ ସବୁ ହଜିଯାଏ ଆଖି ତଳେ ଲୁଚି। ଆଖି ଖୋଲିବାକୁ ଡର,